ପୌର ନିର୍ବାଚନରେ ମହିଳା ସଂଗଠନକୁ ମଜବୁତ କରିବା ଏବଂ ପ୍ରତ୍ୟେକ ମହିଳାଙ୍କୁ ବିଜୁ ଜନତା ଦଳ ସହିତ ସାମିଲ କରିବା, ମହିଳା ସଂଗଠନ ତଳ ସ୍ତରରେ ଅଧିକ ସକ୍ରିୟ କରିବା ଆଜି କାର୍ଯ୍ୟକାରିଣୀର ଉଦ୍ଦେଶ୍ୟ। ଏହି କାର୍ଯ୍ୟକାରିଣୀ ଆଜି ସ୍ଥିର ହେବ। ପ୍ରତ୍ୟେକ କମିଟି କିଭଳି ଭାବରେ ଆକ୍ଟିଭ ହେବ ଏବଂ ପ୍ରତ୍ୟେକ ମହିଳା ମେମ୍ବରମାନେ କିଭଳି ଭାବରେ ସକ୍ରିୟ ହୋଇ ପ୍ରତ୍ୟେକ ପରିବାରକୁ ବିଜୁ ଜନତା ଦଳ ସହ ଯୋଡ଼ି ପାରିବେ, ସେ ବିଷୟରେ ଆଜି ବୈଠକରେ ସ୍ଥିର। ନା, ମିଟିଂ ସରିଲା ପରେ ଟାର୍ଗେଟ୍ ଦିଆହେବ। ମିଟିଂ ସରିଲା ପରେ ସେ କଥା। ଘର ଘରେ ଶଙ୍ଖ ତ ଚାଲିଛି, ସେ କାର୍ଯ୍ୟକ୍ରମ ତ ଚାଲିଛି। ପ୍ରତ୍ୟେକ ଘରକୁ ଆମର ମା ମାନେ ଯିବେ। ପ୍ରତ୍ୟେକ ଘରେ ଆମର ବିଜୁ ଜନତା ଦଳ ସରକାରରେ ନବୀନ ପଟ୍ଟନାୟକ ଯାହା ଯାହା କରିଛନ୍ତି ସେ କଥାକୁ ବୁଝେଇବା ସହିତ ବିଜେପି ସରକାର ଯେଉଁଭଳି ଭାବରେ ଲୋକଙ୍କୁ ପ୍ରତାରଣା କରିଛି, ଲୋକଙ୍କ ସହିତ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲା, ଲୋକଙ୍କ ପାଇଁ କାମ କରିନି, ବିଜେପି ସରକାରର ଯେଉଁ ଦୁର୍ବଳତା ଅଛି ସେ ଦୁର୍ବଳତାକୁ ପ୍ରଚାର କରିବା ସହିତ ବିଜେଡ଼ି ସରକାର ଯାହା ଯାହା ଲୋକଙ୍କ ପାଇଁ କରିଛନ୍ତି, ଯାହା ଜନହିତକର କାମ କରିଛନ୍ତି, ତାକୁ ପ୍ରଚାର କରିବା। କେଉଁଦିନ କେଉଁଠି ତ ଅସନ୍ତୋଷ ବ୍ୟାପକ ହେଇନି। କେଉଁଠି ହେଲା? କାହିଁ ଆମ ଏରିଆରେ ତ ହେଇନି, ଭୁବନେଶ୍ୱରରେ ହେଇନି, କୁଆଡ଼େ ହେଇନି, କୁଆଡ଼େ ଆପଣଙ୍କ ଏରିଆରେ ହେଇଛି କି? ଆପଣ କେଉଁ ଏରିଆରେ ହେଇଛି? ଯେଉଁ ଏରିଆରେ ହେଇଥିବ ତାକୁ ସଜାଡ଼ିବେ। ଯେଉଁଠି ନେତୃତ୍ୱ ମାନେ ଅଛନ୍ତି ତାକୁ ସଜାଡ଼ିବେ। ନେତୃତ୍ୱ ଶୁଣନ୍ତୁ, ଆମ ପାଖରେ ସବୁ ପ୍ରକାର ପ୍ରାର୍ଥୀ, ଆଶାୟୀ ପ୍ରାର୍ଥୀ ଅଛନ୍ତି ଏବଂ ସବୁ ପ୍ରକାର ଭୋଟର ମଧ୍ୟ ଅଛନ୍ତି। ଯେଉଁଠି ଯେଉଁ ରିଜର୍ଭେସନ୍ ହେବ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କ'ଣ କେହି ଏପଟ ସେପଟ କରିଦେଇପାରିବେ? ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ଯେଉଁଭଳି ଭାବରେ ରିଜର୍ଭେସନ୍ କରିବା କଥା କରୁଛନ୍ତି, ଯେଉଁ ସିଟ୍ ପାଇଁ ରିଜର୍ଭେସନ୍ ହେବ ସେ ସିଟ୍ରେ ପ୍ରାର୍ଥୀମାନେ ଆମର ଜିତିକି ନାଇଁ। ଆଶାୟୀ ତ ରହିବେ। ଆଶାୟୀ କେଉଁଠି ବେଶୀ ବଢ଼ନ୍ତି? ଯେଉଁଠି ଯେଉଁ ଦଳର ଠିକ୍ ଭାବରେ ଜିତିବାର ଥାଏ, ଯେଉଁ ଦଳ ସରକାରଙ୍କ ପାଇଁ କିଛି କରିଛି ଏବଂ ଯେଉଁ ଦଳ ଜିତିବ ବୋଲିକି ଲୋକ ଆଶା କରନ୍ତି, ସେଇ ଦଳର ଆଶାୟୀ ବଢ଼ିବେ। କିଏ ତାଙ୍କର ଆଶାୟୀ ସଂଖ୍ୟା ବଢ଼ିଥିବେ, କିଏ କ'ଣ ଆଶା କରୁଥିବ। ସେ ତ ମନା କରିଛନ୍ତି, ମୋତେ କେହି ଠେଲାପେଲା କରିନାହାନ୍ତି। ସେ ଗାଡ଼ିରୁ ଓହ୍ଲାଇଲା ବେଳେ ବିଭିନ୍ନ ଆଶାୟୀ ପ୍ରାର୍ଥୀ ଘେରିବେ। ଆଶାୟୀ ପ୍ରାର୍ଥୀ ଆଶା କରିବା କ'ଣ ଭୁଲ? ଆମ ପାଖରେ ବହୁତ ଆଶାୟୀ ପ୍ରାର୍ଥୀ ହେବେ, କେହି ଫାଇଦା ନେଇପାରିବେ ନାହିଁ। ଆମେ ସବୁ ଆଶାୟୀ ପ୍ରାର୍ଥୀଙ୍କୁ ରଖି ଏକାଠି କରିକି ସବୁ ଜାଗାରେ ୱାର୍ଡ଼ ମେମ୍ବର ଠାରୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଜିତେଇକି ଆଣିବୁ। ବିରୋଧୀଙ୍କ ଅପପ୍ରଚାରକୁ ଆମ କର୍ମୀମାନେ ରୋକିବାନି। ବିରୋଧୀ ଯେତେ ଅପପ୍ରଚାର, ସବୁଦିନ ସେ ଅପପ୍ରଚାର ଆମ ସରକାରଙ୍କ ବିରୋଧରେ କରନ୍ତି। ସେ କେଉଁଦିନ ଆମର ଭଲ ପ୍ରଚାର କରନ୍ତି କି? ଆମେ ଯେତେ ଭଲ କାମ କଲେ ବି ତାଙ୍କୁ ଖରାପ ଦେଖାଯାଏ। କାଉଣ୍ଟର କ'ଣ? ଆମର ଯାହା ଆମେ ଜନହିତକର କାର୍ଯ୍ୟ କରିଛୁ, ଲୋକଙ୍କ ପାଇଁ ଯାହା କାମ କରିଛୁ, ଆମେ ସେଇ କଥାକୁ ନେଇ ଲୋକଙ୍କ ପାଖକୁ ଯିବୁ। ଆମର ତାଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା ଅଛି? ବିରୋଧୀଙ୍କ ସାଙ୍ଗରେ ଆମର କ'ଣ କାମ ଅଛି? ଆମେ ଯାହା କରିଛୁ ସେଇ କଥାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ।